ଚାଷୀଙ୍କ ଆନ୍ଦୋଳନର ବାହାରିବ କି ସମାଧାନର ବାଟ? ସୂଚନା ଅନୁସାରେ ମୋଦି ସରକାର ଚାଷୀଙ୍କୁ ସନ୍ତୁଷ୍ଟ କରିବାକୁ କିଛି ପ୍ରସ୍ତାବ ଦେଇଛନ୍ତି। ଅଲ୍ ଇଣ୍ଡିଆ କିଷାନ ସଂଗଠନର ନେତା ରାଜାରାମ ସିଂଙ୍କ କହିବା ଅନୁଯାୟୀ ସରକାରଙ୍କ କିଛି ପ୍ରସ୍ତାବ ମିଳିଛି। ଏଥିରେ ସରକାର ଏମ୍ଏସ୍ପି ବ୍ୟବସ୍ଥା ଜାରି ରଖିବା, ଏପିଏମ୍ସିକୁ ସୁଦୃଢ଼ କରିବା ଏବଂ ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ନେଇ ପ୍ରସ୍ତାବ ରହିଥିବା ସୂଚନା ମିଳିଛି। ଏଥିସହିତ ଅନ୍ୟ ବାଣିଜ୍ୟ କ୍ଷେତ୍ର ସହିତ ସମାନ ପ୍ରକାର ସୁବିଧା ସୁଯୋଗ, ବିବାଦ ହେଲେ ସ୍ଥାନୀୟ କୋର୍ଟକୁ ଯିବା ବ୍ୟବସ୍ଥା ଏବଂ ନଡ଼ା ପୋଡ଼ିବା ନିୟମରେ କୋହଳ କରାଯିବା ନେଇ ପ୍ରସ୍ତାବ ରହିଛି। ତେବେ ଚାଷୀ ସଂଗଠନ ଏଭଳି ପ୍ରସ୍ତାବକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସରକାର ଜାରି କରିଥିବା ତିନିଟି ନୂଆ ଆଇନକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ। ସେମାନେ କହିଛନ୍ତି, ଯଦି ସରକାର ଆଇନକୁ ପ୍ରତ୍ୟାହାର କରିବାକୁ ରାଜି ହୁଅନ୍ତି ତେବେ ସେମାନେ ଆନ୍ଦୋଳନ ସମ୍ପର୍କରେ ବିଚାର କରିବେ। ଆଉ ଯଦି କେବଳ କିଛି ସଂଶୋଧନ କରାଯାଏ ତାହେଲେ ଆଲୋଚନା କରିବା ବୃଥା। ଏହାରି ଭିତରେ ଆଜି ସରକାରଙ୍କ ସହିତ ହେବାକୁ ଥିବା ଆଲୋଚନା ବାତିଲ କରାଯାଇଛି। ତେବେ ଚାଷୀ ସଂଗଠନ ଭିତରେ ଆଲୋଚନା ହେଉଥିବା ସୂଚନା ମିଳିଛି। ଯଦି କିଛି ସକାରାତ୍ମକ ଖବର ଆସେ ତେବେ ଆସନ୍ତାକାଲି ବୈଠକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନର ଅପଡେଟ୍ କ'ଣ? ଚାଷୀମାନେ ବିଚାର ବିମର୍ଶ ଜାରି ରଖିଛନ୍ତି। ଆଶା କରାଯାଉଛି କି ନିଶ୍ଚିତ ଭାବରେ ସେମାନେ ସରକାର ଦେଇଥିବା ପ୍ରସ୍ତାବ ଉପରେ ଆଲୋକପାତ କରିବେ ଏବଂ କିଛି ନା କିଛି ଗୋଟେ ନିର୍ଯାସ ବାହାରିବ ଏବଂ ଚାଷୀ ଆନ୍ଦୋଳନରେ କୋଉଠି ନା କୋଉଠି ଗୋଟେ ଷ୍ଟପ୍ ଲାଗିବ। ତ ବର୍ତ୍ତମାନର ଅପଡେଟ୍ କ'ଣ ଶିବାନନ୍ଦ?
ନୀଳିମା, ସରକାରଙ୍କ ପକ୍ଷରୁ ଲିଖିତ ପ୍ରସ୍ତାବ ଦିଆଯାଇଛି ଚାଷୀମାନଙ୍କୁ। ଚାଷୀମାନେ ବିଚାର ବିମର୍ଶ କରୁଛନ୍ତି। ସେ ଲିଖିତ ପ୍ରସ୍ତାବ ଉପରେ ସିଙ୍ଘୁ ବର୍ଡରରେ ଆଲୋଚନା ଚାଲିଛି ଚାଷୀମାନଙ୍କ ସଂଗଠନ ପକ୍ଷରୁ ଏବଂ ତାଙ୍କ କୃଷକ ନେତାମାନେ ମଧ୍ୟ ଗୋଟେ ପରେ ଗୋଟେ ପଏଣ୍ଟ ଆଲୋଚନା କରୁଛନ୍ତି। ଏବଂ ଚାଷୀମାନଙ୍କୁ ଯେଭଳି ଭାବେ ସରକାର ବୁଝିବାକୁ ଚେଷ୍ଟା କରୁଛନ୍ତି ବା ଯେଉଁ ଲିଖିତ ପ୍ରସ୍ତାବ ଦେଇଛନ୍ତି, ସେଥିମଧ୍ୟରୁ କିଛିଟା ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେଉଁ ଏମ୍ଏସ୍ପିକୁ ନେଇକି ଚାଷୀମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଏମ୍ଏସ୍ପିକୁ ନେଇକି ସରକାର ସେ ପ୍ରସ୍ତାବରେ ଦେଇଛନ୍ତି ଯେ ଆଗରୁ ଏମ୍ଏସ୍ପି ଥିଲା, ଏବେ ବି ରହିବ, କିନ୍ତୁ ଏହା କାନୁନରେ ପରିବର୍ତ୍ତନ ହେବ କି ନାହିଁ ଏ କଥା କିଛି ଲେଖିନାହାନ୍ତି। ଏନେଇ ଚାଷୀମାନେ ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଦେଇପାରନ୍ତି। ଦ୍ୱିତୀୟ କଥା ହେଉଛି ମଣ୍ଡି ସିଷ୍ଟମ। ମଣ୍ଡି ସିଷ୍ଟମ ମଧ୍ୟ ଆଗରୁ ଥିଲା, ଚାଷୀମାନଙ୍କ ଠାରୁ ମଣ୍ଡିରୁ ବା ସରକାରୀ ଭାବେ ସରକାରୀ ମଣ୍ଡି ଥିଲା, ତା ଯେଉଁଠିକି ଗୋଟେ ପ୍ରକାର ନୂଆ ଆଇନରେ ରହିଛି ଯେ ପ୍ରାଇଭେଟ ପାର୍ଟି ମଧ୍ୟ ଖରିଦାରୀ କରିପାରିବେ, କିନ୍ତୁ ସେ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବ ବୋଲି ବା ସଂଶୋଧନ ହେବ ବୋଲି ସରକାର ଏ ପ୍ରସ୍ତାବରେ ଦେଇଛନ୍ତି। ଏବଂ ଯେଉଁ ବେପାରୀମାନେ କିଣୁଥିଲେ ସେତେବେଳେ ରେଜିଷ୍ଟ୍ରେସନ କରୁନଥିଲେ ବା ସେମାନେ କେବଳ ତାଙ୍କର ଆଧାର କାର୍ଡ଼ ମାଧ୍ୟମରେ ଦେଖେଇ ବା ପ୍ୟାନ୍ କାର୍ଡ଼ ଦେଖେଇ ସେମାନେ ମଣ୍ଡିରୁ କିଣିପାରୁଥିଲେ, କିନ୍ତୁ ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ସେ ରାଜ୍ୟ ସରକାରଙ୍କ ନିକଟରେ। ଏବଂ ଚାଷୀମାନେ ଯଦି ଆଇନଗତ ସହାୟତା ଲୋଡ଼ନ୍ତି ତାହେଲେ ଏସ୍ଡିଏମ୍ଙ୍କ ନିକଟରେ ନୁହେଁ, ତାହା ସେମାନେ ତାଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ ବ୍ୟବସ୍ଥା କରାଯିବ ଏବଂ ସେମାନେ କୋର୍ଟରେ ଦ୍ୱାରସ୍ଥ ହେବେ। ଏନେଇ ମଧ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏବଂ କେଉଁଠି ନା କେଉଁଠି ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ୟା ପୂର୍ବରୁ ମଧ୍ୟ ସରକାର ଚାଷୀ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ କୌଣସି ନୂଆ କଥା ନଥିବା ନେଇକି ଯାହା ଜଣାପଡ଼ୁଛି ବା ଚାଷୀ ମହଲରେ ଏପର୍ଯ୍ୟନ୍ତ ଗୋଟେ ଖୁସିର ମାହୋଲ ନାହିଁ ବା ଏ ପ୍ରସ୍ତାବକୁ ଚାଷୀମାନେ ଖୁସିର ସହିତ ଗ୍ରହଣ କରିନାହାନ୍ତି।
ଅର୍ଥାତ୍ ଶିବାନନ୍ଦ, ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀମାନେ ଖୁସି ନାହାନ୍ତି, ଖୁସି ଜାହିର କରୁନାହାନ୍ତି ବା ତାଙ୍କର କିଛି ବିଶେଷ ଉନ୍ନତି ହେବ ଏହାଦ୍ୱାରା ସେମାନେ ସେମିତି କିଛି ଅନୁଭବ କରିନାହାନ୍ତି।
ଯଦିଓ ଚାଷୀମାନଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିନି। ନିଶ୍ଚିତ ପକ୍ଷେ ପ୍ରସ୍ତାବ ପାଇବା ପରେ କୌଣସି ପ୍ରକାର ଚାଷୀ ସଂଗଠନ ପକ୍ଷରୁ ଖୁସି ନାହାନ୍ତି ବା ତାଙ୍କ ଆଡ଼ୁ ଚାଷୀମାନଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ପାଇନାହିଁ। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଚାଷୀମାନେ ଏ ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି, ତେବେ ଯଦି ଏହାକୁ ଗ୍ରହଣ କରନ୍ତି ତାହେଲେ ଆନ୍ଦୋଳନ ହଟିଯିବ, ଯଦି ଗ୍ରହଣ ନ କରନ୍ତି ବା କୌଣସି ପ୍ରକାର ଇଏ ପ୍ରସ୍ତାବ ଉପରେ ଅମଙ୍ଗ ରୁହନ୍ତି ତାହେଲେ ଆଗକୁ ଧାରଣା ପ୍ରଦର୍ଶନ ବା ଆନ୍ଦୋଳନ ଜାରି ରହିବ।
ତାହେଲେ କ'ଣ ହବ ଆଗକୁ ରଣନୀତି ତା ଉପରେ ରହିବ ନଜର। ବିଲକୁଲ ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ଆମ ପ୍ରତିନିଧି ଶିବାନନ୍ଦ ରାଉତ।